ସାମୁଏଲକୁ ପ୍ରଭୁ ସେ କହିଲେ, ଯାଅ, ଯାଇକରି ଦାଉଦଙ୍କୁ ତୁମେ ଅଭିଷେକ କର ଏବଂ ଦାଉଦଙ୍କୁ ତୁମେ ଅଭିଷେକ କର। ସେ ଅଭିଷେକ ଦ୍ୱାରା ସେ ଆଗାମୀ ସମୟମାନଙ୍କରେ ଯେପରି ସେ ରାଜା ହେବେ, ଏଥିପାଇଁ ରାଜା ହେବା ନିମନ୍ତେ ତୁମେ ଦାଉଦଙ୍କୁ ଅଭିଷେକ କର କହିକି ବାଇବଲ କୁହାଗଲା, ସାମୁଏଲକୁ ପ୍ରଭୁ କହିଲେ। ତ ଅଭିଷେକ ଆକ୍ଚୁଆଲି କ'ଣ ଅଟେ? ଅଭିଷେକ ଆମମାନଙ୍କର ଲାଇଫରେ କେତେବେଳେ ଆବଶ୍ୟକ ପଡ଼ିବ? ଯେଉଁ ସମୟ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ଯୋଜନା ଅନୁସାରେ ଗତି କରୁନଥିବା, ସେ ପର୍ଯ୍ୟନ୍ତ ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଅଭିଷେକ ଓହ୍ଲେଇ ଆସିବ ହିଁ ନାହିଁ। ଅଭିଷେକ ଯେଉଁ ସମୟରେ ଆମମାନଙ୍କର ଜୀବନରେ ଆସିଯିବ କିମ୍ବା ଅଭିଷେକ ଯେଉଁ ଟାଇମରେ ଆମେ ଗ୍ରହଣ କରିବା, ସେ ଅନୁସାରେ ହିଁ ଆମକୁ ପ୍ରଭୁ ଯେତେ ଅଭିଷେକ ଆମେ ଗ୍ରହଣ କରିବୁ, ସେ ଅନୁସାରେ ହିଁ ସେମାନଙ୍କୁ ଶୈତାନ ସହିତ ଯୁଦ୍ଧ କରିବାର ଶକ୍ତିକୁ ଦେବେ। ଦାଉଦଙ୍କର ଜୀବନ ଯେବେ ଅଭିଷେକ ଗ୍ରହଣ କଲେ, ବାଇବଲ କୁହାଗଲା ସେଇ ଦିନଠାରୁ ପବିତ୍ର ଆତ୍ମା ତାଙ୍କୁ ଆକ୍ରାନ୍ତ କଲେ। ପ୍ରଭୁଙ୍କର ମନୋନୀତ ବ୍ୟକ୍ତି ଛାଡ଼ିଦେଲେ ଆଉ କୌଣସି ମଧ୍ୟ ବ୍ୟକ୍ତି ଏ ଅଭିଷେକ ଗ୍ରହଣ କରିପାରିବ ହିଁ ନାହିଁ। ପ୍ରଭୁଙ୍କୁ ଯେଉଁମାନେ ପ୍ରେମ କରୁଅଛନ୍ତି, ସେହି ବ୍ୟକ୍ତିମାନେ ହିଁ ସର୍ବଦା ଅଭିଷେକକୁ ଗ୍ରହଣ କରିପାରିବେ। ଯଦି ଆମେ ତାଙ୍କର ପ୍ରେମରେ ବୃଦ୍ଧି ପାଇବା, ତାହେଲେ ଅଭିଷେକ ଆମ ଜୀବନରେ ନିହାତି ଆସୁଥିବ। କାରଣ ଅଭିଷେକ ଯାହା ମଧ୍ୟରେ ଅଛି, ସେ ସବୁବେଳେ ପ୍ରଭୁଙ୍କର ପ୍ରେମକୁ ଏଥିପାଇଁ ଖୋଜିବ, କାରଣ ପ୍ରଭୁଙ୍କର ପ୍ରେମ ବିନା କେବେ ବି ଆମର ଅଭିଷେକରେ ଆମେ ଅଧିକ ବୃଦ୍ଧି ପାଇପାରିବା ନାହିଁ, କିମ୍ବା ପ୍ରଭୁଙ୍କର ପ୍ରେମକୁ ଯଦି ଆମେ ଅନୁଭବ କରୁ ହିଁ ନାହୁଁ, ସେ କାରଣ ସକାଶୁ ଅଭିଷେକ ଦିନେ ଆମମାନଙ୍କର ମଧ୍ୟରେ ଦୁର୍ବଳ ହେଇକରି ପଡ଼ିପାରେ। ପ୍ରଭୁଙ୍କର ଯୋଜନା ଆମମାନଙ୍କର ଜୀବନରେ ବହୁତ ବଡ଼ ଥାଇପାରେ ଏବଂ ସେହି ଯୋଜନା ଅନୁସାରେ ଆମକୁ ଗତି କରିବା ପାଇଁ ଆମମାନଙ୍କୁ ନିହାତି ଆବଶ୍ୟକ ଅଭିଷେକ। ବାଇବଲ କୁହାଗଲା, ଯେଉଁ ସମୟରେ ଦାଉଦଙ୍କୁ ପ୍ରଭୁ ଏକ ବଡ଼ ଯୋଜନା ନେଇକି ପ୍ରସ୍ତୁତ କରୁଅଛନ୍ତି, ସେ ସମୟରେ ପ୍ରଥମେ ସାମୁଏଲକୁ କହିଲେ, ତୁମେ ଯାଅ, ଯାଇକରି ଦାଉଦଙ୍କୁ ଅଭିଷେକ କର। ଅଭିଷେକ ଆକ୍ଚୁଆଲି ଗୋଟେ ଜୀବନଶୈଳୀ ଅଟେ ଏବଂ ଯେବେ ଆମେ ଏ ଅଭିଷେକକୁ ଗ୍ରହଣ କରୁଅଛୁ, ସେଇ କାରଣ ସକାଶୁ ପବିତ୍ର ଆତ୍ମା ଆମ ସହିତ ଗମନାଗମନ କରିବେ। ଯଦି ଆମମାନଙ୍କର ଲାଇଫ ହୋଲି ସ୍ପିରିଟର ଅଭିଷେକକୁ ଯଦି ଆମମାନଙ୍କର ଜୀବନ ଗ୍ରହଣ କରେ ନାହିଁ, ଆମେ କେବେ ବି ପବିତ୍ର ଆତ୍ମାଙ୍କର ସହିତ ଗୋଟେ ଗୁଡ୍ ବଣ୍ଡିଂ ବନେଇ ପାରିବା ନାହିଁ। ଆନଏଣ୍ଟିଂ ହିଁ ସବୁବେଳେ ସାହାଯ୍ୟ କରେ ପବିତ୍ର ଆତ୍ମାଙ୍କ ସହିତ ଏକ ଉତ୍ତମ ସମ୍ପର୍କକୁ ବନେଇବା ପାଇଁ ଏବଂ ଅଭିଷେକ ହିଁ ଆପଣମାନଙ୍କୁ ସାହାଯ୍ୟ କରିବ ଯେଉଁଠି ପ୍ରଭୁଙ୍କୁ ଅଧିକ ମାତ୍ରାରେ ପ୍ରାୟୋରିଟି ଦେଇ ତାଙ୍କ ସହିତ ଏକ ଉତ୍ତମ ସମ୍ପର୍କକୁ ବନେଇବା ପାଇଁ ସେ ସବୁବେଳେ ଆପଣଙ୍କୁ ଶିକ୍ଷା ଦେବ। ତ ପ୍ରଭୁଙ୍କର ଯୋଜନା ଆମମାନଙ୍କର ଜୀବନରେ ଅଛି ଏବଂ ସେହି ଯୋଜନାକୁ ପୁରା କରିବା ପାଇଁ ଆଜି ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରଭୁଙ୍କର ଯୋଜନାକୁ ପୁରା କରିବା ପାଇଁ ଆମେ ବର୍ଷ ବର୍ଷ ତାଙ୍କଠାରେ ବିଶ୍ୱସ୍ତ ରହୁଅଛୁ, ବର୍ଷ ବର୍ଷ ତାଙ୍କଠାରେ ଆମେ ଉପବାସ କରି କରି ଯାଉଅଛୁ। ଯଦି ଆମର ମଧ୍ୟରେ ପ୍ରଭୁଙ୍କର ଯୋଜନା ଅଛି ଏଣ୍ଡ ସେହି ଯୋଜନାକୁ ପୁରା କରିବା ପାଇଁ ଯଦି ଆମେ ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରୁଅଛୁ, ତାହେଲେ ଆମେ ଅବିଶ୍ୱାସ ଏହା ବି କରିବା ନାହିଁ ଯେ ପ୍ରଭୁଙ୍କର ଯୋଜନା ଆମମାନଙ୍କର ଜୀବନରେ ପୁରା ହେବ କି ନାହିଁ। ଆମେ ଯେଉଁ ପ୍ରାର୍ଥନା ତାଙ୍କ ସମ୍ମୁଖରେ ପ୍ରତ୍ୟେକ ଦିନ କରୁଅଛୁ, ଯେଉଁ ଉପବାସ ତାଙ୍କ ସମ୍ମୁଖରେ ଆମେ ପ୍ରତ୍ୟେକ ଦିନ କରୁଅଛୁ, ସେହି କାରଣ ସକାଶୁ ଆମେ ଅଭିଷେକ ସହିତ ସଂଯୁକ୍ତ ଅଟୁ ଆଣ୍ଡ ଅଭିଷେକ ଆମକୁ ଆହୁରି ଅଧିକ ଆବଶ୍ୟକ ଅଛି, ଏହା କହିକରି ଆମେ ତାଙ୍କର ସମ୍ମୁଖରେ ଏକ ଡିମାଣ୍ଡକୁ ତାଙ୍କ ସମ୍ମୁଖରେ ଆମେ କରିପାରୁଛୁ। ଦାଉଦଙ୍କର ଜୀବନ ଯେଉଁଦିନ ଅଭିଷେକ ଗ୍ରହଣ କଲା, ସେଦିନ ଦାଉଦଙ୍କର ଲାଇଫର ଗୋଟେ ମହା ବିଚିତ୍ର ବିଷୟ ସ୍ଥାପନ ହେଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଶୈତାନକୁ ଲଢ଼େଇ କରିପାରିଲେ। ପ୍ରଭୁ ଆମମାନଙ୍କୁ ଅଭିଷେକ ଏଥିପାଇଁ ଦେଲେ ଯେ ଆମେ ଶୈତାନକୁ ପରାଜୟ କରିବା। ଶୈତାନର ଚାପକୁ ହ୍ୟାଣ୍ଡେଲ ସେ ବ୍ୟକ୍ତି କରିପାରିବ, ଶୈତାନର ପ୍ରେସରକୁ ସେ ବ୍ୟକ୍ତି ମିନ୍ସ ପ୍ରେସରକୁ ବହନ କରିପାରିବ, ଯେଉଁ ବ୍ୟକ୍ତି ପାଖରେ ଅଭିଷେକ ଅଛି। ତ ଅଭିଷେକ ଆପଣଙ୍କୁ ଦିଆଗଲା ଏଥିପାଇଁ ଯେ ଶୈତାନର ଚାପକୁ ଆପଣ ବହନ କରନ୍ତୁ ଏବଂ ପ୍ରଭୁଙ୍କର ଯୋଜନା ଅନୁସାରେ ଚାଲିକି, ପ୍ରଭୁଙ୍କର ଯୋଜନା ଅନୁସାରେ ଚାଲିବା ସମୟରେ ଯେତେ ଦୁଃଖ, କ୍ଲେଶ, ନିରାଶ ଆସିଲେ, ସେ ସମସ୍ତ ସମୟରେ ଆପଣ ଯେପରି ନିଜକୁ ଧୈର୍ଯ୍ୟହରା ନ ହେବେ, ଏଥିପାଇଁ ପ୍ରଭୁ ଆପଣଙ୍କୁ ଅଭିଷେକ ପ୍ରଦାନ କରନ୍ତି। ତ ପ୍ରଭୁଙ୍କର ଯୋଜନାକୁ ପୁରା କରିବା ପାଇଁ ଆମମାନଙ୍କୁ ନିହାତି ଦରକାର ପ୍ରଭୁଙ୍କର ଅଭିଷେକ। ଯେଉଁ ଯୋଜନା ସେ ଆମମାନଙ୍କୁ ରଖିଅଛନ୍ତି, ସେ ଯୋଜନା ହେଉଛି ଏହା ଯେ ଆମେ ଅନ୍ୟକୁ ସୁସମାଚାର ପ୍ରଚାର କରିବା, ଅନ୍ୟକୁ ଆମେ ସୁସ୍ଥ କରିବା, ଅନ୍ୟକୁ ଆମେ ଭୂତାତ୍ମା ଠାରୁ ଲୋକଙ୍କୁ ଆମେ ମୁକ୍ତି କରିବା। ଏହା ହେଉଛି ପ୍ରଭୁଙ୍କର ଯୋଜନା ଆମମାନଙ୍କ ଲାଇଫରେ। ତାଙ୍କର ସବୁ ପ୍ରତିଜ୍ଞା ଏହି ସ୍କ୍ରିପଚର ମାନଙ୍କରେ ଅଛି। ଯେବେ ଆମେ ବାକ୍ୟକୁ ପଢ଼ିବା ପାଇଁ ଲାଗିବା, ତ ଆମେ ଜାଣିପାରିବା ଯେ ପ୍ରଭୁଙ୍କର ଯୋଜନା ମୋ ଲାଇଫରେ କ'ଣ ଅଛି।
ସେହି ବାକ୍ୟ ଅନୁସାରେ ପବିତ୍ର ଆତ୍ମା ଆପଣଙ୍କୁ ଏକ ଭବିଷ୍ୟତବାଣୀ ପ୍ରକାଶ କରିବେ। ତାଙ୍କର ସ୍କ୍ରିପଚର ହିଁ ପ୍ରଫେସି ଅଟେ, ତାଙ୍କର ବାକ୍ୟ ହିଁ ଭବିଷ୍ୟତବାଣୀ ଅଟେ। ଯେଉଁ ବ୍ୟକ୍ତି ତାଙ୍କର ବାକ୍ୟକୁ ପଢ଼େ, ସେ ପ୍ରଭୁଙ୍କର ଆହ୍ୱାନକୁ ଜାଣିପାରିବ। ଯେଉଁ ବ୍ୟକ୍ତି ତାଙ୍କର ବାକ୍ୟକୁ ପଢ଼ିବ, ସେ ବ୍ୟକ୍ତି ତାଙ୍କର ଯୋଜନାକୁ ଜାଣିପାରିବ। ଯଦି ଆପଣଙ୍କର ଲାଇଫ ବାକ୍ୟକୁ ପଢୁଛି, ଆପଣ ଯଦି ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରୁଅଛନ୍ତି, ଆପଣ ନିଶ୍ଚୟ ଜାଣିପାରିବେ ଯେ ପ୍ରଭୁଙ୍କର ଯୋଜନା କଣ ଆପଣଙ୍କ ଲାଇଫ ପ୍ରତି ଅଟେ। ତ ସେ ଯୋଜନା ଆକ୍ଚୁଆଲି କଣ ଥାଏ? ପ୍ରଭୁଙ୍କର ଯୋଜନା ଆକ୍ଚୁଆଲି ଆମକୁ ସମ୍ଭ୍ରମ କରିବା ପାଇଁ, ଆମକୁ ଉନ୍ନତି ଦେବା ପାଇଁ ପ୍ରଭୁ ଆପଣଙ୍କର ଯୋଜନାକୁ ରଖନ୍ତି ଆମମାନଙ୍କର ଜୀବନରେ। ସେ ଆମକୁ ଉଚ୍ଚ ଜାଗାରେ ନେଇକି ଉଚ୍ଚ ବିଷୟକୁ ଉପଭୋଗ କରିବା ପାଇଁ ସେ ଆମମାନଙ୍କୁ ଯୋଜନା ରଖିଅଛନ୍ତି ଏବଂ ତାଙ୍କ ନିକଟକୁ ଆସିବା ପାଇଁ ସେ ପଥ ଏଥିପାଇଁ ଖୋଲି ଅଛନ୍ତି ଯେ ଆମେ ମୋଶା ସଦୃଶ, ଆମେ ଯୋସେଫ ସଦୃଶ, ଆମେ ଦାଉଦ ସଦୃଶ ଏକ ଉଚ୍ଚ ଜାଗାରେ ପହଞ୍ଚି କରି ଈଶ୍ୱରଙ୍କର ମହିମା କରିପାରିବ। ଏହା ହିଁ ତାଙ୍କର ଯୋଜନା। ତାଙ୍କର ଯୋଜନା ଏହା ନାହିଁ ଯେ ଆମେ ଦୁନିଆରେ କୌଣସି ପ୍ରକାରରେ ଦୁଃଖିତ, ଦୁନିଆରେ ଆମେ ଅଭାବ, ଦୁନିଆରେ ଗରିବତାର ଜୀବନ ବିତେଇବା, ଏହା ପ୍ରଭୁଙ୍କର ଯୋଜନା ନାହିଁ। ସେଇଦିନ ପର୍ଯ୍ୟନ୍ତ ଆମେ ଗରିବତାର ଲାଇଫ ଥିଲୁ, ସେଇଦିନ ପର୍ଯ୍ୟନ୍ତ ଆମେ ଦରିଦ୍ରତା ସହିତ ସଫର କରୁଥିଲୁ, ଯୋଉ ଦିନ ପର୍ଯ୍ୟନ୍ତ ଯୀଶୁ ଆମମାନଙ୍କ ହୃଦୟରେ ଆସିନଥିଲେ। ଯେବେ ଯୀଶୁଙ୍କୁ ଆମେ ଗ୍ରହଣ କଲୁ, ସେ ଦିନ ଠାରୁ ଆମମାନଙ୍କର ଜୀବନ ଏକ ଉଚ୍ଚତର ଜୀବନ ହୋଇସାରିଅଛି। ଆଣ୍ଡ ସେଇ ଉଚ୍ଚତର ଜୀବନକୁ ଲାଭ କରିବା ପାଇଁ ସେମାନଙ୍କୁ ପ୍ରତ୍ୟେକ ଦିନ ଅଭିଷେକ କରୁଅଛନ୍ତି। ସେଇ ଉଚ୍ଚତର ଜୀବନକୁ ଲାଭ କରିବା ପାଇଁ ତାଙ୍କର ପ୍ରେମକୁ ଆମକୁ ଅନୁଭବ କରାଉଛନ୍ତି। ତାଙ୍କର ସେହି ଯୋଜନାକୁ ପୁରା କରିବା ପାଇଁ ସେମାନଙ୍କୁ ବିଶ୍ୱାସରେ ଚାଲିବା ପାଇଁ ଶିକ୍ଷା ଦଉଅଛନ୍ତି ଏବଂ ଦିନେ ଆମେ ବିଶ୍ୱାସରେ ଏଇ ପ୍ରକାର ପ୍ରେମ ଅଛି, ଏଥିପାଇଁ ଆମେ ଫିଲ୍ କରୁଛୁ, କାରଣ ତାଙ୍କର ସୁରକ୍ଷା କେବେ ବି ଆମମାନଙ୍କର ଲାଇଫରେ କମି ନାହିଁ। ସେ ଆପଣର ଅଭିଷିକ୍ତ ମାନଙ୍କୁ ସବୁବେଳେ ସୁରକ୍ଷା ଦେବେ। ଯୋଉ ବ୍ୟକ୍ତି ଅଭିଷେକକୁ ଗ୍ରହଣ କରିଅଛି, ସେ ବ୍ୟକ୍ତି ଜୀବନରେ କେବେ ସୁରକ୍ଷାର କମି କେବେ ହବ ନାହିଁ। ଯିଏ ଅଭିଷେକରେ ଚାଲୁଛି, ସେ ସବୁବେଳେ ଶୈତାନର ବିପକ୍ଷରେ ଠିଆ ହେଇପାରିବ, ସେ ଶୈତାନର ଷ୍ଟ୍ରେସ୍ ଏଗେନଷ୍ଟରେ ଠିଆ ହେଇପାରିବ, ସେ ଶୈତାନର ସବୁ ମନ୍ତ୍ର, ସବୁ ମନ୍ଦ ଯୋଜନା ବିପକ୍ଷରେ ଠିଆ ହେଇ ଶୈତାନର କାର୍ଯ୍ୟକୁ ନାଶ କରିପାରିବ। ଆପଣ ସେହି ବ୍ୟକ୍ତି ଅଟନ୍ତି ଯିଏକି ଶୈତାନର ଯୋଜନାକୁ ନାଶ କରିବେ। ଆପଣ ସେହି ବ୍ୟକ୍ତି ଅଟନ୍ତି ଯିଏକି ଶୈତାନର ସବୁ ରାଜ୍ୟକୁ ଆପଣ ଦୁର୍ବଳ କରିପାରିବେ। ସେଥିପାଇଁ ଯୀଶୁ ଆପଣଙ୍କୁ ଅଭିଷେକ କଲେ, ସେଥିପାଇଁ ଯୀଶୁ ଆପଣଙ୍କୁ ତାଙ୍କର ସାମର୍ଥ୍ୟରେ ପରିପୂର୍ଣ୍ଣ କଲେ, ଏଥିପାଇଁ ଯେ ତାଙ୍କ ସଦୃଶ ଆପଣ ଚାଲନ୍ତୁ ଏ ଧରାପୃଷ୍ଠରେ କହିକି। ଆମେ ଅଭିଷେକ ଖାଲି ଅନୁଭବ କରୁଛୁ ଏହା ନୁହେଁ। ଅଭିଷେକ ଯେଉଁମାନଙ୍କର ଜୀବନରେ, ଯେଉଁମାନେ ଅଭିଷେକକୁ ଗ୍ରହଣ କରିଅଛନ୍ତି, ସେହି ବ୍ୟକ୍ତିମାନେ ଯୀଶୁଙ୍କର ଜୀବନକୁ ଏ ଧରାପୃଷ୍ଠରେ ବିତେଇ ପାରିବେ। କାରଣ ଅଭିଷେକ ଆମମାନଙ୍କର ମଧ୍ୟରେ ଆସିବା ଦ୍ୱାରା ଆମେ ଯୀଶୁଙ୍କର ଜୀବନ ଅନୁସାରେ ଗତି କରିପାରିବା। ଯୀଶୁ ଯେମିତି ଯୁଦ୍ଧ କଲେ ଦୁଷ୍ଟାତ୍ମା ମାନଙ୍କ ଠାରେ, ଯୀଶୁ ଯେମିତି ସବୁ ପ୍ରକାର କ୍ରୁଶକୁ ବହନ କଲେ, ଯୀଶୁ ଯେମିତି ସବୁ ମନ୍ଦତାକୁ ସହ୍ୟ କରି ସେ ଶୈତାନର ପାୱାରକୁ।
ଦୁର୍ବଳ କରି ସେ ନିଜେ ପାପୀ ସ୍ୱରୂପେ ଆମମାନଙ୍କୁ ଉଦ୍ଧାର କଲେ। ସେଇ ସଦୃଶ ଆମେ ଯୀଶୁଙ୍କର ନେଚରକୁ ଆମେ ଲାଭ କରୁଛୁ ଯୋଉ ସମୟରେ ଆମେ ଅଭିଷେକକୁ ଗ୍ରହଣ କରୁଛୁ। କାରଣ ଅଭିଷେକ ଯୀଶୁଙ୍କର ନେଚରକୁ ଲାଭ କରିବା ପାଇଁ ଏବଂ ଯୀଶୁଙ୍କର ପରାକ୍ରମ ଜୀବନକୁ ଆମେ ଯେପରି ନିଜେ ଅଙ୍ଗେ ନିଭେଇ ପାରିବୁ, ଏଥିପାଇଁ ତାଙ୍କର ଆନଏଣ୍ଟିଂ ଆମକୁ ଦିଆଗଲା। ଆଣ୍ଡ ସେଇ ଆନଏଣ୍ଟିଂରେ ଆମେ ଆଗକୁ ବଢି ବଢି ଯିବା ଦ୍ୱାରା ତାଙ୍କ ସଦୃଶ ଆମେ ଆଶ୍ଚର୍ଯ୍ୟ କର୍ମ କରିବାର ପାୱାର ଆଣ୍ଡ ଅଥରିଟି ଆମକୁ ମିଳିଯାଉଛି। ଯୋଉ ଅଧିକାର ଆପଣଙ୍କୁ ଦିଆହେଇଛି ସାପ ଉପରେ ଚାଲିବାର, ଯୋଉ ଅଧିକାର ଆପଣଙ୍କୁ ଦିଆହେଇଛି ସାପକୁ ପାଦ ତଳେ ଦଳିବାର, ସର୍ପକୁ, କାଳ ସର୍ପକୁ ପାଦ ତଳେ ଦଳିବାର ଯୋଉ ଅଧିକାର ଆମମାନଙ୍କୁ ଦିଆହେଇଛି, ସେ ଅଧିକାରକୁ ଆମେ ଆକ୍ଟିଭ ଆନଏଣ୍ଟିଂ ଥ୍ରୁରୁ କରିପାରିବା। ଯେତେ ଅଭିଷେକକୁ ଆମେ ଗ୍ରହଣ କରୁଥିବା ନୀତିଦିନିଆ ଜୀବନରେ, ଯେତେ ପ୍ରଭୁଙ୍କର ସାମର୍ଥ୍ୟ ଶକ୍ତିକୁ ଆମେ ଗ୍ରହଣ କରୁଥିବା, ସେତେ ଅଧିକ ମାତ୍ରାରେ ଆମେ ସେ ଅଧିକାରକୁ ଇଜିଲି ଆକ୍ଟିଭ କରିପାରିବା। ଆନଏଣ୍ଟିଂ ପ୍ରଭୁ ଦେବା ଅଧିକାରକୁ ୟୁଜ କରେଇବ, ଆନଏଣ୍ଟିଂ ପ୍ରଭୁ ଦେବା ଅଧିକାରକୁ ଆକ୍ଟିଭ କରେଇବ ଏବଂ ଯୋଉ ଅଧିକାର ଜୀବନ ସେ ଆମମାନଙ୍କୁ ଦେଇଅଛନ୍ତି, ଅଭିଷେକ ଦ୍ୱାରା ସେ ଅଧିକାରମୟ ଜୀବନକୁ ଆମେ ଡେଭିଲ ଏଗେନଷ୍ଟରେ ଠିଆ ହେଇ ସେ ଅଧିକାରମୟ ଜୀବନରେ ଆମେ ଚାଲିପାରିବା। ତାଙ୍କର ଯୋଜନା ଅନୁସାରେ ଚାଲିବା ପୂର୍ବରୁ ବାଇବଲ କୁହାଗଲା, ପ୍ରଥମେ ଦାଉଦଙ୍କୁ ଅଭିଷେକ କରାଗଲା। ଯେବେ ଆମେ ତାଙ୍କର ଯୋଜନା ଅନୁସାରେ ଚାଲିବା ପାଇଁ ପ୍ରସ୍ତୁତ ଅଟୁ, ସେ କାରଣ ସକାଶେ ସେମାନଙ୍କୁ ଅଭିଷେକ କରୁଅଛନ୍ତି। ପ୍ରତ୍ୟେକ ଦିନ ଆନଏଣ୍ଟିଂକୁ ଗ୍ରହଣ କରିବା, ପ୍ରତ୍ୟେକ ଦିନ ପ୍ରଭୁଙ୍କର ଅଭିଷେକକୁ ଅନୁଭବ କରି କରି ଯିବା, ଏହା ହିଁ ଗୋଟେ ଚିହ୍ନ ଅଟେ ଯେ ଆମେ ପ୍ରଭୁଙ୍କର ଯୋଜନାକୁ ପୁରା କରିପାରିବୁ। କାରଣ ଅଭିଷେକର ଗମନାଗମନତା ସର୍ବଦା ବିଶ୍ୱାସକୁ ବଢାଏ। ଅଭିଷେକର ଗମନାଗମନତା ଆମ ଜୀବନରେ ଯେତେବେଳେ ରହିବ, ଆମେ ସର୍ବଦା ଆନନ୍ଦକୁ ଲାଭ କରିବା। କାରଣ ଆମର ଆନନ୍ଦ ଆମର ଅଭିଷେକ ପାଖରେ ଅଛି, ଆମର ଆନନ୍ଦ ଆମର ପ୍ରାର୍ଥନାରେ ଅଛି, ଆମର ଆନନ୍ଦ ବାକ୍ୟ ପଢିବାର ଅଛି। ଆମେ ଏଇ ସବୁ ବିଷୟ କରିବା ଦ୍ୱାରା ଆନନ୍ଦକୁ ଆମେ ଲାଭ କରୁଅଛୁ। ସେଇ ଆନନ୍ଦ ଦ୍ୱାରା ଆମେ ପ୍ରଭୁଙ୍କ ସହିତ ଏକ ଉତ୍ତମ ସମ୍ପର୍କକୁ ବନେଇ ଆମେ ଅନୁଭବ କରୁଅଛୁ ଯେ ସେ ଆମକୁ ପ୍ରକୃତରେ ପ୍ରେମ କରୁଅଛନ୍ତି କହିକି। ଦାଉଦଙ୍କୁ ଯେତେବେଳେ ଆନଏଣ୍ଟିଂ ପ୍ରଦାନ କରାଗଲା, ଆନଏଣ୍ଟିଂ ପ୍ରଦାନ କରି ଯାଉ ଯାଉ ବାଇବଲ କୁହାଗଲା ଗଲିଆତର ସମ୍ମୁଖୀନ ସେ ହେଲେ। ଶୈତାନର ଶକ୍ତିକୁ ହ୍ରାସ କରିବା ପାଇଁ ସେ ଆପଣଙ୍କୁ ଅଭିଷେକ କରିଅଛନ୍ତି। ଶୈତାନର ସବୁ ପାୱାରକୁ ବ୍ରେକ୍ କରିବା ପାଇଁ ସେ ଆପଣଙ୍କୁ ଆନଏଣ୍ଟ କରିଛନ୍ତି। ତାଙ୍କର ଆନଏଣ୍ଟିଂ ଶୈତାନର ସବୁ ଶକ୍ତିକୁ ହ୍ରାସ କରେ। ଯେବେ ଆମେ ତାଙ୍କର ଅଭିଷେକରେ ବଢୁଛୁ, ପ୍ରତ୍ୟେକ ଦିନ ତାଙ୍କର ଅଭିଷେକକୁ ଆମେ ଅନୁଭବ କରୁଛୁ, ସେଇ କାରଣ ସକାଶେ ଆମେ ଦୁଷ୍ଟାତ୍ମାକୁ ବି ୱିକ୍ କରୁଛୁ। ଯେ ଆନଏଣ୍ଟିଂକୁ ଅନୁଭବ କରେ, ଯେ ଆନଏଣ୍ଟିଂରେ ପରିପୂର୍ଣ୍ଣ ହୁଏ ପ୍ରତ୍ୟେକ ଦିନ ଅଭିଷେକରେ, ସେ ବ୍ୟକ୍ତି ଶୈତାନକୁ ନିହାତି ପରାଜୟ କରିପାରିବ। ଆପଣ ଶୈତାନକୁ ପରାଜୟ କରି ଶୈତାନର କାର୍ଯ୍ୟକୁ ନାଶ କରିପାରିବେ। ବସ୍ ଆପଣ ଆନଏଣ୍ଟିଂକୁ ଧ୍ୟାନ ଦଉଥାନ୍ତୁ। ପ୍ରତ୍ୟେକ ଦିନ ଅଭିଷେକ ପାଇବା ପାଇଁ କ୍ଷୁଧିତ ତୃଷିତ ହୁଅନ୍ତୁ। ପ୍ରତ୍ୟେକ ଦିନ ଆନଏଣ୍ଟିଂକୁ ଲାଭ କରିବା ପାଇଁ ପ୍ରଭୁଙ୍କର ଚରଣ ତଳେ ଯାଇ ପ୍ରାର୍ଥନା କରି କରି ଧାବମାନ ହୁଅନ୍ତୁ। ଦେଖିବେ ଗୋଟେ ଦିନ ଆପଣଙ୍କର ଲାଇଫରେ ଶୈତାନର ଶକ୍ତି ହ୍ରାସ ପାଇବ। ଦେଖିବେ ଗୋଟେ ଦିନ ଶୈତାନର ସବୁ ଶକ୍ତି ଆପଣଙ୍କର ଜୀବନରେ ପୁରା କମ୍ପ୍ଲିଟଲି ଦୁର୍ବଳ ହେଇକରି ପଡ଼ିଯିବ। ଦାଉଦ ଯେତେବେଳେ ଗଲିଆତର ସମ୍ମୁଖୀନ ହଉଛନ୍ତି, ଦାଉଦ ସେ ସମୟରେ ଗଲିଆତକୁ ଦେଖି ଭୟଭୀତ ହେଲେ ନାହିଁ। ଆନଏଣ୍ଟିଂ କେବେ ବି ଭୟ ଆମକୁ ଦବ ନାହିଁ। ଆମେ ଅଭିଷେକରେ ବଢିଯିବା ଯେତେବେଳେ, ତ ଆମ ଭିତରେ ଥିବା ଭୟ ଅଟୋମେଟିକ ଦୂର ହବ। ଯୋଉ ସବୁ ଫ୍ୟୁଚର ବିଷୟକୁ ନେଇ ଭୟ, ଯୋଉ ସବୁ ଅର୍ଥର ଅଭାବକୁ ନେଇ ଆମେ ଭୟଭୀତ ହଉଛୁ, ଏ ସମସ୍ତ ଭୟକୁ ହ୍ରାସ କରିଦିଏ ଯେବେ ଆମେ ଅଭିଷେକରେ ବଢିଯିବା। ଅଭିଷେକରେ ବଢିବେ ଯେତେବେଳେ ଆପଣ ଭୟଭୀତ ହେବେ ନାହିଁ, ବରଂ ଅଭିଷିକ୍ତ ବ୍ୟକ୍ତି ସର୍ବଦା ସେମାନେ ସାହସିକ ଥାନ୍ତେ। ପ୍ରଭୁ ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି। ଆମ ପାଖରେ ଅଭିଷେକ ଥିବା ସକାଶୁ, ଆମ ପାଖରେ ତାଙ୍କର ଶକ୍ତି ଥିବା ସକାଶୁ ଆମେ ପ୍ରକୃତରେ ସାହସିକ ବ୍ୟକ୍ତି ଅଟୁ। ଆମର ଭାବନାର ଭୟକୁ ଦେଖି ଆମେ ଯାତ୍ରା କରିବା ନାହିଁ। ଆମର ମନର ଭାବନାର ଭୟକୁ ଦେଖିକି ଆମେ ଅସ୍ତବ୍ୟସ୍ତ ହେବା ହିଁ ନାହିଁ। କାରଣ ଆମ ପାଖରେ ଯୀଶୁଙ୍କର ସେଇ ଅଭିଷେକ ଅଛି, ଯେଉଁ ଅଭିଷେକ ଦ୍ୱାରା ଆମେ କୌଣସି ବି କ୍ଷେତ୍ରରେ ଭୟଭୀତ, କୌଣସି ବି କ୍ଷେତ୍ରରେ ଆମେ ଦୁର୍ବଳ ହେଇକରି ଭାଙ୍ଗି ପଡିପାରିବା ନାହିଁ।